ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। ଆଜି ଖୋର୍ଦ୍ଧା ବନ୍ଦ ଡାକରା ଦେଲା ବିଜେପି। ଶାନ୍ତି ବଜାୟ ରଖିବାକୁ ଦଳୀୟ କର୍ମୀଙ୍କୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ନିର୍ବାଚନୀ ହିଂସା। ବିଜେଡି କର୍ମୀଙ୍କୁ କଂଗ୍ରେସ କର୍ମୀ ଆକ୍ରମଣ ଅଭିଯୋଗ। ମୁରିବାହାଲ ଥାନାରେ ଏତଲା। ଏପଟେ ବଲାଙ୍ଗୀର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି କାଲି ସରିବ ପ୍ରଚାର। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କରିବେ ମାରାଥନ ପ୍ରଚାର। ଏପଟେ ରାଉରକେଲା, ଅନୁଗୁଳ ଓ କନ୍ଧମାଳରେ ବିଜେପି ପାଇଁ ଭୋଟ ମାଗିବେ ଯୋଗୀ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ହୋହଲ୍ଲା ଭିତରେ ଶୁଭୁନି ଦାଦନର ସ୍ୱର। ବାହାର ରାଜ୍ୟରେ ପେଟ ପାଟଣା ପାଇଁ ଖଟୁଛନ୍ତି ଲୋକେ। ଭୋଟ ଦେବାକୁ ଠିକାଦାର ଛାଡୁନଥିବା ଅଭିଯୋଗ। ଏପଟେ ଗାଁରେ ଘର ଜଗିଛନ୍ତି ବୁଢ଼ାବୁଢ଼ୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦେଖିବା ରିପୋର୍ଟ। ବିଶ୍ୱକପ୍ କ୍ରିକେଟ ପାଇଁ ଆଜି ଖେଳାଳି ଚୟନ କରିବ ବିସିସିଆଇ। ମେ 30ରୁ ଜୁଲାଇ 14 ପର୍ଯ୍ୟନ୍ତ ଚାଲିବ ମହାମୁକାବିଲା। ଇଂଲଣ୍ଡ ଓ ୱେଲ୍ସରେ ଖେଳାଯିବ ମ୍ୟାଚ୍। ଏବଂ ଭାଙ୍ଗିଲା ପରମ୍ପରା, ପୁଣି ଅଧାରେ ଅଟକିଲା ରୁକୁଣା ରଥ। ଦ୍ୱିତୀୟ ଦିନରେ ବି ମାଉସୀ ମା ମନ୍ଦିରରେ ପହଞ୍ଚି ପାରିଲେନି ମହାପ୍ରଭୁ ଲିଙ୍ଗରାଜ। ଆଜି ପୁଣି ଟଣାଯିବ ରଥ।